1947ରେ ଭାରତ ସ୍ୱାଧୀନ ହେଲା। ଆଜି ହେଉଛି 2025 ମସିହା, କିନ୍ତୁ ଆଜି ବି ଆପଣ ଭାବିପାରୁଥିବେ ଯେ ଏମିତି ରାଜ୍ୟରେ ଏମିତି ଗାଁ ଥିବ ଯେଉଁ ଗାଁରେ ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ପୋଲ୍ଟେ ନାହିଁ, ତାର ଖଣ୍ଡେ ଟଣା ହେଇନି। କିନ୍ତୁ ଆଜ୍ଞା, ଇଏ ହେଉଛି ସତ କଥା। ରାଉରକେଲାଠୁ ମାତ୍ର 10ରୁ 15 କିଲୋମିଟର ଡିଷ୍ଟାନ୍ସ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଆଉ ଏ ଗାଁର ନାଁ ହେଉଛି ଝାରମୁଣ୍ଡା। ଆଉ ସବୁଠୁ ରୋଚକ କଥା ହେଲା, ରାଉରକେଲା ହେଉଛି ଷ୍ଟିଲ୍ ପ୍ଲାଣ୍ଟ। ଏ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଲା, ତାଙ୍କର ଜମି ଯାଇଛି ଏଠି। କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ସନ୍ଧ୍ୟା ହେଇଗଲେ ଚକଚକ କରୁଛି ଲାଇଟ୍ରେ, କିନ୍ତୁ ଏମାନେ ବଞ୍ଚୁଛନ୍ତି ଅନ୍ଧାରରେ। ଛୋଟ ଛୁଆକୁ ଧରିକି ନା ଛୁଆ ପାଠ ପଢ଼ି ପାରୁଛି, ରାତି ହେଲେ ହାତୀ ଭୟ, ଜୀବଜନ୍ତୁ ଭୟ, ସାପ ଭୟ, ୟାରି ଭିତରେ ମାନେ ଜୀବନ ବଞ୍ଚୁଛନ୍ତି। ଆଉ ଇଏ ହେଉଛନ୍ତି ସେ ପରିବାର, ଏ ଗାଁର ଯେଉଁ ପରିବାର ଏମାନେ ଯିଏ ଅଛନ୍ତି, ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଏ ଗାଁର ଲୋକ ଏଇଠି ବସବାସ କରୁଛନ୍ତି। ସବୁଠୁ ଦୁଃଖଦ କଥା, ଆମେ ଯେତେବେଳେ ଏଇ ରାସ୍ତା ଦେଇ ଯାଉଥିଲୁ, ଅଟକିଥିଲୁ, ହଠାତ୍ ନଜର ପଡ଼ିଲା ଯେ ଗାଁରେ ଗୋଟିଏ ବି ଇଲେକ୍ଟ୍ରିକ୍ ପୋଲ୍ ନାହିଁ। ମାନେ ଆଜି 2025 ମସିହାରେ ଇଏ ବିଶ୍ୱାସ ହେଉନି ଯେ ଏମିତି ବି ଗାଁ ଅଛି ଓଡ଼ିଶାରେ ଯେ ଯେଉଁଠି ଇଲେକ୍ଟ୍ରିକ୍ ପୋଲ୍ ନାହିଁ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ ଆଜ୍ଞା, ଇଏ ହେଉଛି ରାଉରକେଲାଠୁ ମାତ୍ର 10ରୁ 12 କିଲୋମିଟର ଟାଉନରୁ ସ୍ମାର୍ଟ ସିଟି, ଷ୍ଟିଲ୍ ସିଟି, ଯେଉଁ ସିଟି ସନ୍ଧ୍ୟା ହେଲେ ଲାଇଟ୍ରେ ଚକଚକ କରୁଛି। RSP ଯାହା ପାଇଁ ରାଉରକେଲା ପରିଚିତ। ଏଇଠୁ ଆପଣ ଛିଡ଼ା ହେଲେ ଆପଣଙ୍କୁ RSP ଦେଖାଯିବ। ଆଉ ଆଗକୁ ଗଲେ ଆମେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଯେହେତୁ ଏଇ ଲୋକଙ୍କର ଏଠି ଜମି ଯାଇଛି ଯେତେବେଳେ RSP ତିଆରି ହେଲା, କିନ୍ତୁ ଏଠି ଲାଇଟ୍ ନାହିଁ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଇନେ ଲାଇନ୍ ନାହିଁ ଦେଖବାର୍ କେ ଆମେ କେମିତି କାଣା ଚଲୁଛନ୍ ଆପଣମାନେ?
ବହୁତ ଅନ୍ଧାରରେ ରହୁଛୁ ଆମେ। ରାତି ହେଲେ ହାତୀ ଆସୁଛନ୍ତି, ସାପ ଫାପ ସବୁ ବାହାରୁଛନ୍ତି। ସେଥିପାଇଁ ଆମେ ଘରେ ରହୁଛୁ, ବହୁତ ଅବସ୍ଥାରେ ରହୁଛୁ ଘରେ।
ଆପଣ କହୁଥିଲେ କି RSP ଯେତେବେଳେ ହେଲା ଆପଣଙ୍କର ଜମି ଯାଇଛି ଇନ?
ହଁ, RSP ନେଇଛି ଆମର ଜାଗା। ଆଉ ଯେତେବେଳେ ଭୋଟ ପରେ, ଯେତେବେଳେ ଭୋଟ ପହଞ୍ଚୁଛି, ସେତେବେଳେ ଆସିକି କହୁଛନ୍ତି କି ଆମେ ଇଲେକ୍ଟ୍ରିକ୍ ଦେଇଦେବା, ଇଜ୍ଜତରେ ରହିବ, ସେମିତି କହୁଛନ୍ତି। ଆଉ ଯେତେବେଳେ ଭୋଟ ସରିଗଲା ହେଲେ ଆଉ ମା ବାପା କେହି ନାହାନ୍ତି, ଆଉ କେହି ଆସୁନାହାନ୍ତି।
ଆପଣଙ୍କର ଇନର ସାଂସଦ ଜୁଏଲ ଓରାମ, ସେ ନିଜେ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ମାନଙ୍କର ଉନ୍ନତି କରବାର୍ ଲାଗି କେନ୍ଦ୍ର ସରକାର ତାକୁ ଗୋଟେ ବଡ଼ ବିଭାଗ ଦେଇଛି।
ହଁ।
କିନ୍ତୁ ଆପଣମାନଙ୍କର ଅବସ୍ଥା ଦେଖିଲେ
ସେ ତ କିଛି କରୁନାହିଁ ଆସିକି, ଆଉ କ'ଣ।
ମ୍ୟାଡ଼ାମ୍, କେତେ ଭୟ ଲାଗୁଛି ସନ୍ଧ୍ୟା ହେଇଗଲେ ଏଠି?
ଅନ୍ଧାରରେ ପୁରା ଛୁଆକୁ ରଖିବାକୁ ହଇରାଣ ହେବା ପାଇଁ ପଡ଼ୁଛି। ଖରା ଦିନରେ ପୁରା ଗରମ ଲାଗୁଛି ପୁରା।
ଆପଣମାନେ ଠିଆ ହେଲେ ପଛପଟେ RSP ଦେଖାଯାଉଛି। ସନ୍ଧ୍ୟା ହେଲା ଲାଇଟ୍ ଚକଚକ କରୁଥିବା, ଆପଣମାନେ କିନ୍ତୁ ଏଇନେ ଅନ୍ଧାରରେ ରହୁଛନ୍।
ହଁ, ଅନ୍ଧାରରେ ଛୁଆ ପିଲାକୁ ରଖିକି ଅନ୍ଧାର ଗରମରେ କାନ୍ଦୁଛନ୍ତି। ଆଉ ଏବେ ବି ତ ବର୍ଷା ହେଲେ ବି ତ ଗରମ ଲାଗୁଛି।
କେବେ କାହାକୁ ଭେଟିଛନ୍ତି, ଗୁହାରି କରିଛନ୍ତି?
ହଁ, ବହୁତ ଥର କରିଛୁ।
କାହାକୁ କହିଛନ୍ତି?
ଆସୁଛନ୍ତି ଏମିତି ମିଡ଼ିଆ ବାଲା।
ସରକାରୀ ସ୍ତରରେ?
ହଁ, ଆସୁଛନ୍ତି, ବହୁତ ଥର ଆସୁଛନ୍ତି। ଏମିତି ମିଡ଼ିଆ ବାଲା ବି ଆସିଛନ୍ତି, କେତେ ଥର କରିକି ନେଇଛନ୍ତି, କିନ୍ତୁ କାହିଁ ଲାଇନ୍ ନାହିଁ ଏଇଠି।
ସମସ୍ୟାର ସମାଧାନ ନାହିଁ ହେଇପାରିବ?
ନା।
ଆମେ ଜନ୍ମ ବି ହେଇନଥିଲୁ, ଆମ ମା ବାପା ରଖିକରି ଏଇଠି ରହିଲୁ। ପ୍ଲସ୍ ପଏଣ୍ଟ ଆମକୁ RSP ଇଆଡ଼େ ସିଆଡ଼େ କରିକି ଆମକୁ ଭିତରେ ଥିଲୁ, ଭିତରରୁ ବାହାର ଆସିଲୁ, ବାହାରରୁ ଆସିକରି ଏବେ ଘର ଏଇଠି ବଣେଇଛୁ ଭାଇ, ସତ କଥା କହୁଛୁ। ପ୍ଲସ୍ ପଏଣ୍ଟ ସିଆଡ଼ୁ କହୁଛି କି ଆଇଡେଲ୍ ଆମକୁ ସିଏ ପ୍ରେସର୍ ମାରୁଛି, ଇଆଡ଼ୁ RSP pressure ମାରୁଛି, ଦୁଇଟା ହେଲା। ହେଲେ ଆମେ ଯିବୁ କେଉଁଠି? ଆମ ଜମି ଜାଗାରେ ପ୍ଲାଣ୍ଟ ବଣିଛି, ଆମ ଜମି ଜାଗାରେ, କାହାରି ଜମି ଜାଗା ନୁହେଁ ଭାଇ। RSP ତ ଆମ ଅଜାମାନଙ୍କୁ ଠକି କରି ନେଇଯାଇଛି। ଚାକିରି ଦେବି ଚାକିରି ଦେବି କହିଲା। ଆମେ ବି ଡିସପ୍ଲେସ୍ ବାଲା ପିଲା, ଲେକିନ୍ ଆମକୁ ଚାକିରି ମିଳିଲାନି। ସତ କଥା କହୁଛୁ। ନା ମୋ ଅଜାକୁ ମିଳିଛି, ନା ମୋ ବାପାକୁ ମିଳିଛି, ନା ମୋ ଭାଇକୁ ମିଳିଛି, ନା ମୋତେ ମିଳିଛି, କାହାକୁ ମିଳିନି। ହେଲେ ବି ଆମେ ତାକୁ ଦେଇଦେଲୁ। ସେ ପୁରା ଭିକ ଖାଇବା ପାଇଁ ଆସିଥିଲେ, ଆମେ କହିଲୁ କି ଠିକ୍ ଅଛି, ଖାଆନ୍ତୁ, କିଛି ନାହିଁ। ଆମ ନିଜ ପାଇଁ ଆମେ ଯାହା ଲାଇଟେନ୍ ହେଲା, ସୋଲର ହେଲା, ଯାହା ବି ଆମେ ନିଜ ପାଇଁ ଆମେ ରଖିଛୁ। ଜଙ୍ଗଲ ସାଇଡ଼୍ରେ ଆସିକରି ବି ଆମକୁ ଟର୍ଚର୍ ମାରୁଛି। କିଏ? RSP torture ମାରୁଛି, ସିଆଡ଼ୁ ଆମର ଆଇଡଲ୍ ଟର୍ଚର୍ ମାରୁଛି। ହେଲେ ଯିବୁ କେଉଁଠି? ମେନ୍ ପ୍ରୋବ୍ଲେମ୍, ଆମ ଜମିକୁ ତ ଆମେ ଛାଡ଼ିବୁନି। ସେଠି ଗୋଟେ ଆମର ଦେହାନ୍ତ ହେଲା ଜାଣିଛ ବରକାନୀରେ, ସେଇ ସିଷ୍ଟମ୍ ଆମେ ବି କରିଦେବୁ। ମାରିଦିଅ ଆଉ ନେଇଯାଅ ଜମି, ଫେରି ଛାଡ଼ିଦେବୁ। ଦୁର୍ଗା ବି ଆଉ ଅଛି।
କିଏ ସେମାନେ, ମାନେ କିଏ?
MLA। MLA ଯିଏ ଆସୁଛି ଭାଇ, ହଁ ଦେଇଦେବା ଦେଇଦେବା।
ସାଂସଦ, ତମର MP?
ଜୁଏଲ ଉରାମ, ଜୁଏଲ ଉରାମ ଆମର ଜାତି, ମୋ ଜାତି। ଜୁଏଲ ଉରାମ କ'ଣ ଅଲଗା ଲୋକ? ଉରାମ କହିଲେ ଆମେ ଉରାମ, ସିଏ କ'ଣ ଆଦିବାସୀ ନୁହେଁ? ଲେକିନ୍ ସିଏ ଆଦିବାସୀ ନାହାନ୍ତି କହନ୍। ଦୁନିଆ ଭାଇ ତା ପାଖରେ ଯାଇକରି ଲେଟର ଦେଇକରି ଆମକୁ କିଛି ଲାଭ ମିଳୁନି।
ଲାଇଟ୍ କଥା କହିଲେ କ'ଣ କହୁଛନ୍ତି?
ଲାଇଟ୍ କଥା କହିଲେ ତ RSP ଛାଡ଼ୁନି, ହେଲେ RSP କେମିତି ଛାଡ଼ବ ନାହିଁ କହଲ? ମେନ୍ କଥାଟା ସେଇଟା। ହେଲେ ଆମର ଜୁଏଲ କହିଥାନ୍ତା କି ଗୋଟେ ସାଇନ୍ ମାରିଦେତା କି ଆଦିବାସୀକୁ ଛାଡ଼ି ଦିଅ ଲାଇନ୍ଟା, ଭାଇ ବନ୍ଧୁ।
ଇଏ ହେଉଛି ଆମ ପ୍ରତିକ୍ରିୟା ନଥିଲା, ଘରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ସେ ଘରର ଚିତ୍ର ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ରହିଛି ସେ ଘର, ଯେ ଏଠି ସୋଲାର ଲାଇଟ୍ ଲାଗିଛି, ମହମବତୀ, କାରଣ କିରୋସିନି ବନ୍ଦ, କିରୋସିନି ମିଳିବନି, ଏମାନେ କିରୋସିନି ପାଉନାହାନ୍ତି। ବହୁତ ସମୟ ପୂର୍ବରୁ ଆପଣ ଦେଖିବେ ତାହେଲେ ଲଣ୍ଠନ ବ୍ୟବହାର ହେଉଥିଲା, ଡିବ୍ରି ବ୍ୟବହାର ହେଉଥିଲା, କିନ୍ତୁ ଏ ଘରେ ଏମାନେ ନିଜସ୍ୱ ପଇସାରୁ ଖର୍ଚ୍ଚ କରିକି ଛୋଟ ଛୋଟ ସୋଲାର ପ୍ୟାନେଲ୍ ଏମାନେ ଏଠି ଲଗେଇଛନ୍ତି, ଛୁଆମାନେ କିଛି ପାଠ ପଢ଼ିବେ। କିନ୍ତୁ ଇଏ ଚିତ୍ର ଯେତେବେଳେ ନଜରକୁ ଆସୁଛି, ଆଉ ମୁଁ ଆପଣଙ୍କୁ ପ୍ଲାଣ୍ଟର ଚିତ୍ର ଦେଖେଇବି, ଆସନ୍ତୁ। ଏଇ ଗାଁରେ ଏଇ ଘରେ ଯଦି ଆମେ ଛିଡ଼ା ହେବା ତାହେଲେ ପ୍ଲାଣ୍ଟ କେମିତି ଦେଖାଯାଉଛି ଏଠୁ। ଏଇ ଲୋକଙ୍କର ଏଠି ଜମି ଯାଇଛି, ଏ ଲୋକମାନେ ଏଠି ଜମି ଦେଇଛନ୍ତି ଯେତେବେଳେ RSP ତିଆରି ହେଇଛି। ଆଉ ଇଏ ହେଉଛି ସେ ପ୍ଲାଣ୍ଟ, ଇଏ ହେଉଛି RSP ଆଜ୍ଞା। ଏତେ ବଡ଼ ପ୍ଲାଣ୍ଟ, ପ୍ରାୟ 15 କିଲୋମିଟର ଏରିଆରେ ବ୍ୟାପିକି ରହିଛି ଏ ପ୍ଲାଣ୍ଟ। ଆଉ ଇଏ ଗାଁ ହେଉଛି ଝାରମୁଣ୍ଡା, ରାଉରକେଲାଠୁ 10ରୁ 12 କିଲୋମିଟର ଦୂରିଆରେ ରହିଛି। ଆଜି ବି ଏ ଗାଁରେ ଲାଇଟ୍ ନାହିଁ, ଏ ଗାଁର ଲୋକ ଅନ୍ଧାରରେ ରହୁଛନ୍ତି। ସନ୍ଧ୍ୟା ହେଲେ ସେମାନଙ୍କୁ ହାତୀ ଭୟ, ସାପ ଭୟ, ତାରି ଭିତରେ ଛୋଟ ଛୁଆକୁ ଧରିକି ଛେଳି ଚାଷ କରୁଛନ୍ତି, କିଛି କ୍ଷେତିବାଡ଼ି କରୁଛନ୍ତି, ଆଉ ଏଇଠି ରହୁଛନ୍ତି। ଯେଉଁ ଗାଁର ଲୋକ ରାଉରକେଲାର ଉନ୍ନତି ପାଇଁ, ରାଉରକେଲାର ଡେଭଲପମେଣ୍ଟ ପାଇଁ RSP ଭଳି ଗୋଟେ ପ୍ଲାଣ୍ଟ ତିଆରି ହେବ, ସେଥିପାଇଁ ନିଜର ଜମି ଜାଗା ସବୁ ଦେଇଦେଲେ, ଆଜି କିନ୍ତୁ ସେ ଲୋକମାନେ ଅନ୍ଧାରରେ ରହୁଛନ୍ତି।